କାନ୍ଦି କାନ୍ଦି ସୂର୍ଯ୍ୟକୁମାରଙ୍କର ଗୋଡ଼ ଧରିଲା ପାକିସ୍ତାନ। କହିଲା, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦିଅ। ସୂର୍ଯ୍ୟକୁମାର, ଆସି ଟ୍ରଫି ନେଇ ଚାଲିଯାଅ। ବିସିସିଆଇର ଚାପରେ ଚେପା ହୋଇଗଲା ପାକିସ୍ତାନ। ପାକିସ୍ତାନ କାନ୍ଦି କାନ୍ଦି ସୂର୍ଯ୍ୟକୁମାରଙ୍କର ଗୋଡ଼ ତଳେ ହାତ ଯୋଡ଼ି ଭୁଲ ମାଗିଲା। ଆଣ୍ଠେଇ ପେଟେଇ କହିଲା, ମୋର ଭୁଲ ହୋଇଯାଇଛି, ଆସ ତମେ ଟ୍ରଫି ନେଇ ପଳାଅ। ଏମିତି ଭୁଲ ଆମର ଆଉ କେବେ ହେଲେ ହେବ ନାହିଁ। ସବୁ ଭୁଲ ହେଉଛି ମୋର। ମୁଁ ତୁମକୁ ଟ୍ରଫି ନ ଦେଇ ଟ୍ରଫି ନେଇ ଚାଲି ଆସିଲି। ଏବେ ମୁଁ ତୁମକୁ କ୍ଷମା ମାଗୁଛି। ହଁ ଆଜ୍ଞା, ଭାରତ ଏସିଆ କପ୍ରେ ବିଜୟ ହାସଲ କରିଛି। ହେଲେ ଭାରତକୁ ଏସିଆ କପ୍ର ଟ୍ରଫି ମିଳିନାହିଁ। ପାକିସ୍ତାନ ଏସିଆ କପ୍ର ଟ୍ରଫିକୁ ନେଇ ଚାଲିଯାଇଛି, ଯାହା ପରେ ବିସିସିଆଇ ଚାପ ପକାଇଥିଲା ଆଇସିସି ଉପରେ। ଆଉ ଏବେ ଆଇସିସିର ଚାପ ପଡ଼ିଛି ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ। ଏମିତି ଚାପ ପଡ଼ିଛି କି ବିକଳ ହୋଇ ଟ୍ରଫି ଫେରାଇବାକୁ କହିଦେଇଛି ପାକିସ୍ତାନ। ସୂର୍ଯ୍ୟକୁମାର, ମୋର ଭୁଲ ହୋଇଯାଇଛି। ଭାରତକୁ ଟ୍ରଫି ନଦେବା ମୋର ସବୁଠାରୁ ବଡ଼ ଭୁଲ। ଏମିତି ଭୁଲ ଆଉ କେବେ ହେଲେ ହେବ ନାହିଁ। ସୂର୍ଯ୍ୟକୁମାର, ତୁମେ ଆସ ଆଉ ଏସିସିର କାର୍ଯ୍ୟାଳୟରୁ ଟ୍ରଫି ନେଇ ଚାଲିଯାଅ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭିଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି କି ସୂର୍ଯ୍ୟକୁମାରଙ୍କୁ ଚାପରେ ଭୁଲ ମାଗିଲେ। ସୂଚନା ମୁତାବିକ, ଭାରତକୁ ଟ୍ରଫି ଦେଇନଥିଲେ ଏସିସିର ଚେୟାରମ୍ୟାନ ମୋହସିନ ନକଭି। ଏହାପରେ ଭାରତର ଟ୍ରଫିକୁ ନିଜ ସାଙ୍ଗରେ ନେଇ ଚାଲି ଯାଇଥିଲେ। ଆଉ ଏବେ ଏତେ ବଡ଼ ଭୁଲ ପାଇଁ ଭାରତକୁ କ୍ଷମା ମାଗିଛନ୍ତି ଆଉ କହିଛନ୍ତି କି ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ସୂର୍ଯ୍ୟକୁମାରଙ୍କୁ କୁହ ଟ୍ରଫି ଆସି ନେଇଯିବେ। ହେଲେ ସୂର୍ଯ୍ୟକୁମାର ଯିବେ ନାହିଁ ଟ୍ରଫି ଆଣିବାକୁ। କାରଣ ଯାହାଙ୍କ ହାତରୁ ଟ୍ରଫି ନ ଆଣିବାରୁ ଏତେ ନାଟ, ପୁଣି ସେହି ପାକିସ୍ତାନୀଙ୍କ ହାତରୁ ଟ୍ରଫି କେମିତି ଆଣିବ ଭାରତ? ନକଭି ଡିପ୍ଲୋମେଟ୍ ଭଳି ଭୁଲ ମାଗି ତାଙ୍କ ପକ୍ଷ ରଖିଛନ୍ତି। ସେ ଭଲ କି ଜାଣିଛନ୍ତି, ଭାରତ କେବେ ହେଲେ ତାଙ୍କ ହାତରୁ ଟ୍ରଫି ନେବାକୁ ଆସିବ ନାହିଁ। ଆଉ ଏସିଆ କପ୍ର ଟ୍ରଫି ସେମିତି ପାକିସ୍ତାନଙ୍କ ପାଖରେ ରହିବ। ଯଦି ନକଭିଙ୍କ ବ୍ୟତୀତ ଆଉ କିଏ ଟ୍ରଫି ଦିଏ, ତାହେଲେ ଭାରତ ଯାଇ ଟ୍ରଫି ଆଣିବ ଦୁବାଇରୁ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.